ପାନୀୟ ଜଳରେ ପଙ୍କ ମିଶ୍ରିତ ନାଳ ନର୍ଦ୍ଦମା ପାଣି ବାହାରୁଥିବାର ଅଭିଯୋଗ। ଛତ୍ରପୁର ସହରରେ ପାନୀୟ ଜଳ ଯୋଗାଣରେ ଦୂଷିତ ଗୋଳିଆ ପଙ୍କ ମିଶ୍ରିତ ନର୍ଦ୍ଦମା ପାଣି ବାହାରୁଛି। ଏନେଇ ଲୋକେ ଅତିଷ୍ଠ ହୋଇ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରାଞ୍ଚଳରେ ପାନୀୟ ଜଳରେ ଦୂଷିତ ଗୋଳିଆ ପାଣି ବାହାରୁଥିବା ନେଇ ଏକ ସଙ୍ଗୀନ ଅଭିଯୋଗ ଆସିଛି। ବିଭିନ୍ନ ୱାର୍ଡ, ସାହି, ବସ୍ତି ଅଞ୍ଚଳର ଲୋକମାନେ ଅତ୍ୟନ୍ତ କ୍ଷୋଭର ସହ ବାରମ୍ବାର ଅଭିଯୋଗ ଆଣିଛନ୍ତି। ଏହି ଅନୁରୂପ ଘଟଣା ସହରାଞ୍ଚଳରେ ବାରମ୍ବାର ଅଭିଯୋଗ ଆସିଥିଲେ ମଧ୍ୟ ଏବେ ଗତ 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ବିଭାଗୀୟ ଜନସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ଧ୍ୟାନ ଦେଇ ଏହାର ପ୍ରତିକାର କରୁନାହାନ୍ତି ବୋଲି ଲୋକମାନେ ମତ ପ୍ରକାଶ କରୁଛନ୍ତି। ମଙ୍ଗଳବାର ରିକାପଲ୍ଲୀ, ରାମନଗର, ବିଦ୍ୟାଧର ନଗର ଆଦି ଅଞ୍ଚଳର ଘରୋଇ ସଂଯୋଗ ପାଣି କଳରେ ଗୋଳିଆ ଦୁର୍ଗନ୍ଧ ନାଳ ପାଣି ବାହାରୁଥିବାର ସାହି ବାସିନ୍ଦା କହିଛନ୍ତି।
ଆସୁଛି NS ବାଲା ଏ ପାଣି ପିଇ ୟୁଜ୍ କରିବେ କି? ଆମ ଘର ଲୋକ କ'ଣ କେମିତି ୟୁଜ୍ କରିବେ ପାଣି? ହଇଜା, ଡେଙ୍ଗୁ ଏରା ନହେଲାଟି ହେବ।
ଏଇଟା ଆପଣ ନାଁ କ'ଣ?
ନିରାକାର ବେହେରା।
ଆଚ୍ଛା, ଏଇଟା କେଉଁ ସାହି?
ବିଦ୍ୟାନନ୍ଦ ନଗର, ଫାର୍ଷ୍ଟ ଲାଇନ୍।
କେତେ ଦିନ ହେଲା ଏମିତି ପାଣି ଆସୁଛି?
4 ଦିନ ହେଲା ପାଣି ଏମିତି ଆସୁଛି।
ଆପଣ କମ୍ପ୍ଲେନ୍ କରିଛନ୍ତି?
ନାଇଁ, କମ୍ପ୍ଲେନ୍ ଆଜି ଦେବୁ।
ଛତ୍ରପୁରରୁ ସପନ କୁମାର ନାହକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।